ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏ ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେ ଦ୍ୱିତୀୟ ଶ୍ରେଣୀରେ ଯେପରି ବିଲେଇ ଓ ପିଠାକଳି, ଚତୁର କୁଆ, ବଉଳା ଗାଈ ବିଷୟରେ ଗୁରୁମା ତୁମକୁ କହୁଥିଲେ, ତାର ନାମ ଥିଲା ଗପ। ସେହିଭଳି ତୃତୀୟ ଶ୍ରେଣୀରେ ମାତୃଭାଷାର ନୂଆ ବିଭାଗ ବିଷୟରେ ନୂଆ ଢଙ୍ଗରେ ନୂଆ ରୂପରେ ଜାଣିବା, ଯାହାର ନାମ ରଚନା। ତେବେ ଜାଣିବା ରଚନା କାହାକୁ କୁହାଯାଏ? କୌଣସି ନିର୍ଦ୍ଦିଷ୍ଟ ସଂଯତ, ସୁଶୃଙ୍ଖଳିତ ଓ ସୁସଜ୍ଜିତ ଭାବରେ ପ୍ରକାଶ କରିବାକୁ ରଚନା କୁହାଯାଏ। ଅନୁଭୂତି ହିଁ ରଚନାର ପାଥେୟ। ପିଲାମାନେ, ଆଜି ଆମେ ଗାଈ ରଚନା ବିଷୟରେ ଆଲୋଚନା କରିବା। ଆମେ ଗାଈ ରଚନାଟି ବିନ୍ଦୁ ଭିତ୍ତିକ ଆଲୋଚନା କରିବା। ପ୍ରଥମ ବିନ୍ଦୁ ହେଲା ଉପକ୍ରମ, ଦ୍ୱିତୀୟ ବିନ୍ଦୁ ହେଲା ବର୍ଣ୍ଣନା, ତୃତୀୟ ବିନ୍ଦୁ ହେଲା ଶେଷ କଥା। ପିଲାମାନେ, ଏବେ ମୁଁ ଗାଈ ରଚନାଟି କହୁଛି, ତୁମେ ମନ ଦେଇ ଶୁଣିବ। ପ୍ରଥମେ ଉପକ୍ରମ। ଗାଈ ଗୋଟିଏ ଗୃହପାଳିତ ପଶୁ। ଏହାକୁ ଆମେ ଗୋମାତା ହିସାବରେ ପୂଜା କରୁ। ଗାଈଠାରୁ ଲୋକମାନେ ଅନେକ ଉପକାର ପାଆନ୍ତି। ଗାଈର ଗୋବର ପବିତ୍ର କାର୍ଯ୍ୟରେ ଲାଗିଥାଏ। ଏବେ ଜାଣିବା ବର୍ଣ୍ଣନା। ଗାଈର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ, ଦୁଇଟି କାନ, ଗୋଟିଏ ନାକ ଓ ଗୋଟିଏ ଲମ୍ବା ଲାଞ୍ଜ ଥାଏ। ଗାଈର ଶିଙ୍ଗ ଥିଲେ ମଧ୍ୟ ସେ ହିଂସ୍ର ନୁହେଁ। ସେ ତା'ର ଲାଞ୍ଜ ସାହାଯ୍ୟରେ ମଶା, ମାଛି ଆଦିଙ୍କୁ ଘଉଡ଼ାଇଥାଏ। ଗାଈ ଘାସ, କୁଟା, ନଡ଼ା, କୁଣ୍ଡା ଓ ଚୋକଡ଼ ଆଦି ଖାଇଥାଏ। ସେ ଖାଇବା ବେଳେ ଖାଦ୍ୟ ଖଣ୍ଡ ଖଣ୍ଡ କରି ଗିଳିଦିଏ। ବିଶ୍ରାମ ସମୟରେ ପାକୁଳି କରି ସେଗୁଡ଼ିକୁ ଚୋବାଇ ଖାଇଥାଏ। ଫଳରେ ଖାଦ୍ୟ ସହଜରେ ହଜମ ହୋଇଥାଏ। ଗାଈ ଏକ ତୃଣଭୋଜୀ ପ୍ରାଣୀ। ଗାଈ ଲୋକମାନଙ୍କର ବହୁତ ଉପକାର କରିଥାଏ। ଗାଈ କ୍ଷୀର ଦିଏ। ଏହା ଶିଶୁମାନଙ୍କର ପ୍ରଧାନ ଖାଦ୍ୟ। କ୍ଷୀରରୁ ଦହି, ଲହୁଣୀ, ଛେନା ଓ ଘିଅ ପ୍ରସ୍ତୁତି ହୁଏ। ଏହାର କ୍ଷୀର ଶୁଭ କାମରେ ଲାଗେ, ଏପରିକି ମହାଦେବଙ୍କ ଲିଙ୍ଗରେ ଢଳାଯାଏ। ଏହାର ଗୋବର ଖତ ଜାଳ ରୂପେ ବ୍ୟବହାର କରାଯାଏ। ଗାଈ ମରିଗଲେ ମଧ୍ୟ ଉପକାରରେ ଆସେ। ଏହାର ଚମଡ଼ାରେ ବ୍ୟାଗ୍ ଓ ଜୋତା ତିଆରି କରାଯାଏ। ଗାଈ ହାଡ଼ରୁ ସାର ହୁଏ। ଏବେ ଶେଷ କଥା ବିଷୟରେ ଜାଣିବା। ଗାଈ ଏକ ଉପକାରୀ ପ୍ରାଣୀ। ଗାଈର ପାଟି ଫିଟେ ନାହିଁ। ସେ କାହାରି ଅନିଷ୍ଟ କରେ ନାହିଁ। ସେ ନିଜେ କଷ୍ଟ ସହି ଅନ୍ୟର ଉପକାର କରେ। ଗୋପାଳନ ଗୋଟିଏ ଲାଭଜନକ ବ୍ୟବସାୟ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।